ଲୋକଙ୍କୁ ଆଇସକ୍ରିମ୍ ଖାଇବାକୁ ଭଲ ଲାଗେ, ଆଉ କିଛି ଲୋକଙ୍କୁ ଥଣ୍ଡା ମିଠା ଆଇସକ୍ରିମ୍ ପାଟିରେ ଦେବାକୁ ପସନ୍ଦ ନୁହଁ। କାହାର ଟେଷ୍ଟ କେମିତି? ଖାସ୍ କରି ପିଲାମାନଙ୍କୁ ଆଇସକ୍ରିମ୍ ଖାଇବା ଅଧିକ ପସନ୍ଦ ଥାଏ। ବାହାରକୁ ଗଲେ କନ୍ଦାକଟା କରି ଆଇସକ୍ରିମ୍ ଖାଇବା କଳା ପିଲାଙ୍କଠୁ ଅଧିକ କିଏ ବା ଜାଣେ। ତେବେ ଆପଣଙ୍କୁ ଆଇସକ୍ରିମ୍ ଖାଇବାକୁ ଭଲ ଲାଗେ ନା ନାହିଁ? ଭାବନ୍ତୁ ଆପଣ ଗୋଟିଏ ଦୋକାନକୁ ଆଇସକ୍ରିମ୍ କିଣି ଖାଇବାକୁ ଯାଇଥିବେ। କଭର ଚିରୁ ଚିରୁ ଆଇସକ୍ରିମ୍ ଭିତରୁ ଗୋଟିଏ ସାପ ବାହାରିବ। ଆପଣଙ୍କ ପ୍ରତିକ୍ରିୟା ସେତେବେଳେ କ'ଣ ରହିବ? ଘଟଣାଟି ହେଉଛି ଥାଇଲାଣ୍ଡର। ଥାଇଲାଣ୍ଡ ମୁଆଙ୍ଗ ରଚଟାବୁରୀ ଅଞ୍ଚଳରେ ଥିବା ଏକ ଯୁବକ ଗୋଟିଏ ବ୍ଲାକ୍ ବିନ୍ ଆଇସକ୍ରିମ୍ କିଣି ଯେତେବେଳେ କଭର ଖୋଲିଥିଲେ, ତାଙ୍କର ଲୋମ ଟାଙ୍କୁରି ଉଠିଥିଲା। ସେ ଗୋଟିଏ ମଲା ସାପ ଆଇସକ୍ରିମ୍ରେ ଜମିଥିବା ଦେଖିବାକୁ ପାଇଥିଲେ। ରୋଚକ କଥା ହେଉଛି, ସାପଟି କୌଣସି ସାଧାରଣ ପ୍ରଜାତିର ନୁହଁ, ବରଂ ଗୋଲ୍ଡେନ୍ ଟ୍ରି ସ୍ନେକ୍ ଥିଲା, ଯାହାର ଲମ୍ବ ପ୍ରାୟ 70ରୁ 130 ସେଣ୍ଟିମିଟର, ଯାହାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଭାଇରାଲ ଫଟୋକୁ ନେଇ କିଏ କେତେ ପ୍ରକାର ଟିପ୍ପଣୀ ଦେଉଛି, କିଏ ରାସ୍ତାକଡ଼ରେ ବିକ୍ରି ହେଉଥିବା ଖାଦ୍ୟରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଉଛନ୍ତି ତ ଆଉ କିଏ ମଜାରେ ଫ୍ରି ପ୍ରୋଟିନ୍ ସପ୍ଲିମେଣ୍ଟ ମିଳିଥିବା କଥା କହୁଛନ୍ତି। ତେବେ ଏମିତି ଆଇସ୍କ୍ରିମ୍ରୁ ସାପ ବାହାରିବା ଘଟଣା ପ୍ରଥମ ନୁହଁ। ଏହା ପୂର୍ବରୁ ଆଇସ୍କ୍ରିମ୍ରୁ କଟା ଆଙ୍ଗୁଠି ମିଳିଥିବାର ଖବର ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।